ପୂର୍ବ ଶତ୍ରୁତାରୁ ବାପା ଉପରେ ରାଗ ରଖି ତାଙ୍କ 3 ବର୍ଷର ପୁଅକୁ ହତ୍ୟା କରିଛି ଜଣେ ନୃଶଂସ ଯୁବକ। ଏପରି ଏକ ବର୍ବର ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଖେଣ୍ଡ୍ରା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଝୁମ୍ପୁରା ଥାନା ନହବେଡ଼ା ଗ୍ରାମର ଶ୍ରୀତ ମୁଣ୍ଡାଙ୍କ ସହିତ ସେହି ଗ୍ରାମର ଚନ୍ଦନ ମୁଣ୍ଡାଙ୍କ କୌଣସି କଥାକୁ ନେଇ ବିବାଦ ହୋଇଥିଲା। ତେଣୁ ଏହାକୁ ନେଇ ଶ୍ରୀତ ମୁଣ୍ଡା ରାଗ ରଖି ପ୍ରତିଶୋଧ ନେବାର ବାହାନା ଖୋଜୁଥିଲା। ଆଉ ଗତ ରବିବାର ଦିନ ରାଗ ଜର୍ଜରିତ ଶ୍ରୀତ ମୁଣ୍ଡା ଚନ୍ଦନର 3 ବର୍ଷୀୟ ପୁଅ ଲକି ମୁଣ୍ଡାକୁ କୋଳି ଖାଇବା ବାହାନାରେ ଖେଣ୍ଡ୍ରାକୁ ଡାକି ନେଇ ସେଠାରେ ଅମାନୁଷିକ ଭାବେ ଗୋଡ଼କୁ ଧରି ଶିଶୁଟିକୁ ପଥରରେ ପିଟି ହତ୍ୟା କରିଥିଲା। ପରେ ପଥର ଖୋଲରେ ମୃତଦେହ ଫିଙ୍ଗି ଦେଇ ପଳାଇ ଯାଇଥିଲା। ସେପଟେ ଚନ୍ଦନଙ୍କ ପରିବାର ଲୋକମାନେ ପିଲାକୁ ନ ପାଇ ଝୁମ୍ପୁରା ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ତେଣୁ ପୁଲିସ ଏହାର ତଦନ୍ତ ଆରମ୍ଭ କରି ଶ୍ରୀତ ମୁଣ୍ଡାକୁ ଥାନାକୁ ଆଣି ଜେରା କରିବା ପରେ ଅଭିଯୁକ୍ତ ହତ୍ୟା ସମ୍ପର୍କରେ ସୂଚନା ଦେବାରୁ ଆଜି ସକାଳେ ମୃତଦେହକୁ ପୁଲିସ ଠାବ କରିଥିଲା, ଯେଉଁ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।